ନମସ୍କାର, ପବିତ୍ର ବିଜୟା ଦଶମୀର ଶୁଭେଚ୍ଛା ସହ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। 1999 ଝାଡ଼ଖଣ୍ଡ କୋଲ ବ୍ଲକ ଆବଣ୍ଟନ ମାମଲାରେ ମାତ୍ର ଘଣ୍ଟାକ ଭିତରେ ଦିଲ୍ଲୀପ ରାୟଙ୍କୁ ମିଳିଲା ଜାମିନ। ଜଣେ ଜାମିନଦାର ଏବଂ ଲକ୍ଷେ ଟଙ୍କା ବେଲ୍ ବଣ୍ଡରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଦିଲ୍ଲୀପଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଜାମିନ ମିଳିଛି। କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ତତ୍କାଳୀନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ଏବଂ ଅନ୍ୟ ଦୁଇ ଅଧିକାରୀଙ୍କୁ 3 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ବ୍ରହ୍ମଡିହ କୋଇଲା ବ୍ଲକ କୋଲ ବ୍ଲକ ସିଟିଏଲ୍କୁ ଆବଣ୍ଟନ ନେଇ ଅନିୟମିତତା ମାମଲାରେ ଦଣ୍ଡାଦେଶ ହୋଇଥିଲା। ଅନ୍ୟ ଦୁଇ ଅଧିକାରୀ ହେଲେ ନିତ୍ୟାନନ୍ଦ ଗୌତମ ଏବଂ ପ୍ରଦୀପ ବାନାର୍ଜୀ। ଦିଲ୍ଲୀପଙ୍କୁ 3 ବର୍ଷ ଜେଲ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଅଦାଲତଙ୍କ ରାୟକୁ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ। ହେଲେ ଏତେ ବଡ଼ ରାଜନେତାଙ୍କୁ ଯେଉଁ ଦଣ୍ଡ ହୋଇଛି ତାକୁ ନେଇ ବ୍ୟକ୍ତିଗତ ଭାବେ ସେ ଦୁଃଖିତ ବୋଲି ପୃଥ୍ୱୀରାଜ କହିଛନ୍ତି।
ସେ ନିଷ୍ପତ୍ତିରେ ଯାହା ହେଇଛି, ଯଦି ଲମ୍ବା ସମୟ ଧରିକି ରାଜନୈତିକ ଜୀବନ ବିତେଇଥିବା ଜଣେ ନେତାଙ୍କ ଉପରେ ଏଭଳିଆ ଏକ ଆସିଛି, ସେ କଥା ନିଜକୁ କଷ୍ଟ ଦେଉଛି ବ୍ୟକ୍ତିଗତ ଭାବରେ। କିନ୍ତୁ ସେ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା ଆବଶ୍ୟକତା ଅଛି ଏବଂ ସେ ବାବଦରେ କୌଣସି ମନ୍ତବ୍ୟ ଦେବା, ଯେହେତୁ ବିଚାରାଳୟର ନିଷ୍ପତ୍ତି, ସେ ବାବଦରେ କୌଣସି ମନ୍ତବ୍ୟ ଦେବା ମୁଁ ହେଉଛି ଅନାବଶ୍ୟକ।
ହାତ ମାରିଦେଲେ ଚୋର ବି ଭଲ ହେଇଯିବ, ଡକାୟତ ବି ଭଲ ହେଇଯିବ, ଆଉ ଯାହା ଉପରୁ ହାତ ଖସେଇ ଦେବେ ସେ ସବୁ ଖରାପ ହେଇଯିବ। ଦିଲ୍ଲୀପ ରାୟଙ୍କର କଥାଟା ସେଇଆ ହେଲା। ଆମକୁ ଏମିତି ନ ପକେଇବୁ, ହଇରାଣ ନ କରିବୁ, ତମେ ଦେଖିପାରିବନି। ଆମେ ଦିଲ୍ଲୀପ ରାୟକୁ ପକେଇଦେଲୁ, ତମେ କେତେ ମାତ୍ର। ଏଇ ହେଉଛି ତାର ଚାକ୍ଷୁଷ ପ୍ରମାଣ। କଥା ମୁଁ ବାରମ୍ବାର ଆଗରୁ କହି ଆସିଛି। ଏପରି ଏକ ଶାସନ ଭାରତବର୍ଷରେ ଆସିଛି ଯେ କେବଳ ନିଜର କିଛି କାମ ନାହିଁ, ଭୟ ପ୍ରଦର୍ଶନ କରିବା ହେଉଛି ତାର ଏକମାତ୍ର କାମ। ଏବଂ ଭୟ ପ୍ରଦର୍ଶନ କରିବା ସହିତ ଲୋକଙ୍କୁ ମାନେ ଅନ୍ୟମାନଙ୍କୁ ଭୟ ପ୍ରଦର୍ଶନ କରିବ ଏବଂ ଯେଉଁ ଲୋକ ତାଙ୍କର ହାତ ଠାର କରିଥିବ।
1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଦିଆଯାଇଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ନିଜେ ନିୟମ କରିଥିଲେ ଯେ ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବ ନାହିଁ। ହେଲେ ଅହେତୁକ ଅନୁକମ୍ପା ଦେଖାଇ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ଦିଲ୍ଲୀପ ନିୟମରେ କୋହଳ କରିଥିଲେ। ଖଣି ପ୍ରଦାନରେ ଦିଲ୍ଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ 14 ତାରିଖରେ ଦଣ୍ଡବିଧାନ ହେବାର ଥିଲା, କିନ୍ତୁ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେବା ସହ ଦଣ୍ଡବିଧାନକୁ ତାରିଖ ଘୁଞ୍ଚାଇଥିଲେ କୋର୍ଟ। ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଦିଲ୍ଲୀର ସାମାଜିକ ସଂଗଠନ ପାଥ୍। ନୂଆଦିଲ୍ଲୀରେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପାଥ୍ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜାଲ କମ୍ପାନୀ ଜରିଆରେ ବୈଜୟନ୍ତ ଏବଂ ଜଗି ଅର୍ଥ ନେଣଦେଣ କରିଛନ୍ତି। ମନି ଲଣ୍ଡରିଂ ନେଇ ଦିଲ୍ଲୀ ହାଇକୋର୍ଟରେ ଗତବର୍ଷ ମାର୍ଚ୍ଚରେ ଏତଲା ଦାୟର ହୋଇଥିଲା। ଆଉ 2020 ଫେବୃଆରୀ 7 ତାରିଖରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମାତ୍ର ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନାହିଁ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ବିଶିଷ୍ଟ ସ୍ତମ୍ଭକାର ପ୍ରେମଶଙ୍କର ଝା, ବରିଷ୍ଠ ସାମ୍ବାଦିକ ଋଷି ମିଶ୍ର, ସାମାଜିକ କର୍ମୀ ବିଘ୍ନେଶ ଝା ଏବଂ ଆଡଭୋକେଟ୍ ଅତୁଲ ଗୁଲେରିଆ।
पांडा और उनकी पत्नी का केस के द्वारा जो शेल कंपनीज के माध्यम से करोड़ों के हेरफेर का जो मामला है, जो प्रकाश में आया है पिटिशनर के थ्रू और उनके वकील श्री अतुल गुलेरिया जी के माध्यम से, तो उस पर प्रकाश डालने से।
भाजपा के जो वरिष्ठ उपाध्यक्ष हैं, नेता हैं बैजयंत पांडा जी, इनकी पत्नी जग्गी मंगत पांडा, इनकी कंपनी, इनके जो स्वामित्व वाली कंपनियां थी, काले धन, मनी लॉन्ड्रिंग और करोड़ों के राजस्व के साथ भारतीय सरकार को धोखा देने के दौर में शामिल है। यह कोई आरोप नहीं है। बैजयंत पांडा और जग मंगत पांडा दोनों से पूछताछ करने के लिए एजेंसियों को पहले से पर्याप्त सबूत मौजूद थे।
एलिगेशंस उनके नाम पे ये हैं कि वो जो पैसे की ट्रांजैक्शंस हैं, जब तक आप डॉक्यूमेंट्स देखेंगे आपको समझ में आएगा कि वो जो शेल कंपनीज हैं वो ऐसी कंपनीज में इन्वेस्ट करती हैं, ऐसे आदमी के थ्रू इन्वेस्ट करती हैं जो कि जिनका नाम है Manjula Devi Shroff. And ultimately those companies are acquired by these two companies which are owned by Shri Jay Panda. These companies are, I'll tell you the names. It is Panda Investments Private Limited, which has acquired 98.54 shares. इसमें शेयर होल्डिंग मिस्टर विजयन और जगी पांडा की 98.54% है। The second company is Metro Skynet Limited, जहां पे इनकी 99% शेयर होल्डिंग है। इन दो कंपनीज जो कि मिस्टर पांडा एंड उनकी वाइफ के द्वारा कंट्रोल की जाती हैं, इन दो कंपनीज ने वो कंपनीज एक्वायर कर ली जिसमें ये बहामास से पैसा आया था। केस हमने लास्ट ईयर मार्च में किया था, 2019 में।
ଭୁବନେଶ୍ୱରରୁ 6 ନକଲି ସାମ୍ବାଦିକ ଗିରଫ। ଜଣେ ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 31,000 ଟଙ୍କା ସହ ମୋବାଇଲ ଏବଂ ଜାଲ ପରିଚୟ ପତ୍ର ଜବତ କରାଯାଇଛି। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଗିରଫ 6 ଜଣ ନିଜକୁ ବିଭିନ୍ନ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲି ପରିଚୟ ଦେଇ ଜଣେ ବ୍ୟବସାୟୀଙ୍କୁ ଧମକ ଚମକ ଦେଉଥିଲେ। ତାଙ୍କଠାରୁ ଦୁଇଟି କିସ୍ତିରେ 1,64,000 ଟଙ୍କା ଆଦାୟ କରିଥିଲେ। ଏକଥା ଜାଣିବା ପରେ ପୋଲିସ ତଦନ୍ତ କରି 6 ଜଣଙ୍କୁ ଗିରଫ କରିଛି।
ଦିନ ତମାଣ୍ଡୋ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟ ସଂସ୍ଥା କରିଥିଲେ। ସେଥିରେ 7 ଜଣ ବ୍ୟକ୍ତି ଜବରଦସ୍ତି ପଶିକି ଭଙ୍ଗାରୁଜା କରିକି ସେ ବ୍ୟବସାୟୀକୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନରେ ଟ୍ରାନ୍ସଫର କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ 6 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି।
ପରବର୍ତ୍ତୀ ଖବରକୁ ଆସିବା। ରେଳ ଧାରଣାରୁ ବାପ, ପୁଅ, ଝିଅର ମୃତଦେହ ଉଦ୍ଧାର। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ସିଙ୍ଗାରାମରେ। ସିଙ୍ଗାରାମ ରେଳ ଲାଇନ୍ କଡ଼ରୁ 3ଟି ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତ ମୃତକ ଗୋଟିଏ ପରିବାରର। ଲକ୍ଷ୍ମୀପୁର ଥାନା ପୁଡ଼ାପାଡୁ ଗାଁର ମାର୍କଣ୍ଡ ବିଶୋଇ ତାଙ୍କ ପୁଅ ଝିଅ। ଏମାନେ ଆତ୍ମହତ୍ୟା କରିଛନ୍ତି ନା ଟ୍ରେନ୍ରୁ ଖସି ପଡ଼ିଛନ୍ତି ସେ ନେଇ କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ରେଳବାଇ ପୋଲିସ ଏବଂ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନାଇଁ, ସେ ବିଷୟରେ ଭଣଜା ବି କେବେ କିଛି କହିନାହିଁ କି ଭଉଣୀ, ମୋ ଭଉଣୀ ବି କିଛି କହିନାହିଁ। ମୁଁ ସେ ବିଷୟରେ କିଛି ଜାଣିନାହିଁ। କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେଲା, ବହୁତ ଦୁଃଖର କଥା ଏଇଟା। ଆଉ ଗୋଟେ ନିରୀହ ଦିଟା ପୁଅ ଝିଅକୁ ସିଏ ଟ୍ରେନ୍ ତଳେ ପେଲି ଦେଇକି, ଛୋଟ କଥା ନାହିଁ ଏଇଟା। କ'ଣ ପାଇଁ ନେଇଛି ମୁଁ କିଛି କହିପାରିବିନି, କିନ୍ତୁ ବହୁତ ଦୁଃଖର କଥା ଏଇଟା।
ସକାଳୁ 7ଟା ବେଳେ ବାହାରିଲା ଆଜ୍ଞା, ବୋଟ ନଦୀକୁ ବୁଲିଯିବୁ ବୋଲି ବାହାରିଲେ। ସେମାନେ ଆସିକରି ଇଆଡ଼େ ପହଞ୍ଚିଗଲେ। ଆଉ ପୁଅ ଗୋଟେ ନାତୁଣୀ ଗୋଟେ, ସାନ ନାତି ଗୋଟେ। ପୁଅର 38 ବର୍ଷ ହେବ ଆଜ୍ଞା, ଝିଅର 12 ବର୍ଷ ହେବ, ପୁଅକୁ 7 ବର୍ଷ।
ପ୍ରଥମ ପର୍ଯ୍ୟାୟ ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବୁଧବାର 71ଟି ଆସନରେ ନିଆଯିବ ଭୋଟ। ଏଥିପାଇଁ ଆଜି ଅପରାହ୍ନ 5ଟାରେ ସରିବ ପ୍ରଚାର। ଶେଷ ଦିନରେ ବିଭିନ୍ନ ଦଳର ହେଭିୱେଟ୍ ପ୍ରଚାର ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏନ୍ଡିଏ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାରରେ ଲାଗି ପଡ଼ିଛନ୍ତି ଜେଡିୟୁ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମେଣ୍ଟ ପାଇଁ ଭୋଟ ଭିକ୍ଷା କରିବା ସହ ବିକାଶ କାମକୁ ତ୍ୱରାନ୍ୱିତ କରିବାକୁ ପୁଣି ଥରେ ଦଳକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ସେହିପରି ମହାମେଣ୍ଟ ପାଇଁ ପ୍ରଚାର ନେତୃତ୍ୱ ନେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଜମ୍ମୁ କାଶ୍ମୀରରେ ବିଜେପିର ବିକ୍ଷୋଭ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ବିବାଦୀୟ ତ୍ରିରଙ୍ଗା ବୟାନ ପ୍ରତିବାଦରେ ଶ୍ରୀନଗରରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। କୁପୱାରାର ବିଜେପି କାର୍ଯ୍ୟକର୍ତ୍ତାମାନେ ଶ୍ରୀନଗର ଲାଲଚୌକ କ୍ଲକ୍ ଟାୱାର ପାଖରେ ପହଞ୍ଚି ତ୍ରିରଙ୍ଗା ଉଡ଼ାଇବାକୁ ଉଦ୍ୟମ କରିଛନ୍ତି। ତେବେ ଉତ୍ତେଜନା ଉପୁଜିବା ଆଶଙ୍କାରେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ। କିଛି ବିଜେପି କର୍ମୀଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ଏହା ପୂର୍ବରୁ ରବିବାର ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଜମ୍ମୁରେ ପିଡିପି କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ, ତ୍ରିରଙ୍ଗା ବି ଉଡ଼ାଇଥିଲେ। ମେହବୁବା ମୁଫ୍ତି କିଛିଦିନ ତଳେ ନଜରବନ୍ଦୀରୁ ମୁକ୍ତ ହେବା ପରେ ଘାଟିରେ ରାଜନୈତିକ ମାହୋଲ ସରଗରମ ହୋଇଛି। ନଜରବନ୍ଦୀରୁ ମୁକ୍ତ ହେବା ପରେ ମେହବୁବା ମୁଫ୍ତି କହିଛନ୍ତି, ସେ ଜମ୍ମୁ କାଶ୍ମୀରର ପତାକା ବ୍ୟତୀତ ଅନ୍ୟ କୌଣସି ପତାକା ଉଡ଼ାଇବେ ନାହିଁ। ଯେତେବେଳେ ପୁରୁଣା ପତାକା ଫେରିଆସିବ, ସେ ତ୍ରିରଙ୍ଗା ମଧ୍ୟ ଉଡ଼ାଇବେ।
ଜମ୍ମୁ ଓ କାଶ୍ମୀର ନିଜସ୍ୱ ପତାକାକୁ ଡାକୁମାନେ ଚୋରି କରି ନେଇଯାଇଛନ୍ତି ବୋଲି ବିବାଦୀୟ ମନ୍ତବ୍ୟ ରଖିଥିଲେ ମୁଫ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଆଜିଠାରୁ ଜମ୍ମୁ ଓ କାଶ୍ମୀରରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ପିଡିପି ସହ ମିଶି କଂଗ୍ରେସ ଏବଂ ଅନ୍ୟ କିଛି ପାର୍ଟି ପୁଣି ଥରେ ଧାରା 370 ଫେରାଇ ଆଣିବାକୁ ଦାବି ଜୋରଦାର କରିଛନ୍ତି।
जी, आज हमारे यहाँ पे आने का मकसद एक ही सिंपल मकसद है कि जो महाराजा हरि सिंह जी ने इंस्ट्रूमेंट ऑफ एक्सेशन साइन किया था 26 अक्टूबर 1947 को, उस सिलसिले में आज हम यहाँ पे आए हैं और यहाँ पे इस दिन को जश्न के तौर पे मनाने के लिए यहाँ पे खड़े हुए हैं। और मैं यहाँ से महबूबा मुफ्ती, उमर अब्दुल्ला, जितने भी जो गुपकार अलायंस है, उनको ये मैसेज देना चाहता हूँ, जिन्होंने कैटेगरिकली हमें बोला कि तिरंगे झंडे को हम तब तक नहीं छुएंगे जब तक यहाँ पे स्पेशल स्टेटस हमें वापस नहीं मिलेगा या स्टेटहुड वापस नहीं मिलेगा। हम उनको आज यहाँ से क्लियर मैसेज देना चाहते हैं कि यहाँ से कश्मीर का नौजवान हर घर से निकलेगा, हर घर में तिरंगा फहराएगा और हमेशा के लिए यहाँ पे हिंदुस्तान के साथ रहेगा और हिंदुस्तान के साथ खड़ा।
ଦୀର୍ଘ 29 ଦିନର ଯୁଦ୍ଧର ଅନ୍ତ। ଆର୍ମେନିଆ ଏବଂ ଆଜରବୈଜାନ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଭୟଙ୍କର ଯୁଦ୍ଧରେ ପ୍ରାୟ 5000 ଲୋକଙ୍କ ଜୀବନ ଯାଇଛି। ଆମେରିକାର ହସ୍ତକ୍ଷେପ ପରେ ଗତକାଲି ରାତିରୁ ଯୁଦ୍ଧବିରତି ଲାଗୁ କରିବାକୁ ଦୁଇ ଦେଶ ସହମତ ହୋଇଛନ୍ତି। ଯୁଦ୍ଧ ବନ୍ଦ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଘୋଷଣା କରିଛନ୍ତି। ଟ୍ୱିଟ୍ କରି ଆର୍ମେନିଆର ପ୍ରଧାନମନ୍ତ୍ରୀ ନିକୋଲାସ ପାସିନାନ ଏବଂ ଆଜରବୈଜାନର ରାଷ୍ଟ୍ରପତି ଇଲହାମ ଅଲିଭେଭଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବାକୁ ମାଇକ୍ ପମ୍ପିଓ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ବିଶ୍ୱ ମାନଚିତ୍ରରେ ଆର୍ମେନିଆ ଏବଂ ଆଜରବୈଜାନ ଦୁଇଟି ଛୋଟ ଦେଶ ହୋଇଥିଲେ ମଧ୍ୟ ପ୍ରାୟ ଏକ ମାସ ଧରି ଯୁଦ୍ଧ ଚଳାଇଥିଲେ। ରାଜ୍ୟରେ 1500 ତଳକୁ ଖସିଲା କରୋନା ସଂକ୍ରମଣ। ଆଜି ରାଜ୍ୟରୁ ଆଉ 1480 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 858 ଏବଂ ଲୋକାଲ କେସ୍ ଅଛି 622। ଅନୁଗୁଳରୁ ସର୍ବାଧିକ 141 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସବୁବେଳେ ଚିନ୍ତା ବଢ଼ାଇଥିବା ଖୋର୍ଦ୍ଧା ଜିଲ୍ଲାରୁ 110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ମାସ ମଧ୍ୟରେ ଖୋର୍ଦ୍ଧାରେ ଏହା ସର୍ବନିମ୍ନ ସଂକ୍ରମଣ। ଏହାଛଡ଼ା ମୟୂରଭଞ୍ଜରୁ 113, ବାଲେଶ୍ୱରରୁ 84, ବରଗଡ଼ରୁ 49, କଟକରୁ 106, ସୁନ୍ଦରଗଡ଼ରୁ 90, ଜଗତସିଂହପୁରରୁ 72 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,82,695ରେ ପହଞ୍ଚିଥିବା ବେଳେ ଏଥିରୁ 17,281ଟି କେସ୍ ଆକ୍ଟିଭ୍ ଅଛି। ସେପଟେ ଆଜି ଆଉ 14 ଜଣଙ୍କର ଜୀବନ ଯାଇଛି ମହାମାରୀ କରୋନାରେ। ଖୋର୍ଦ୍ଧାରୁ 3, ନୂଆପଡ଼ାରୁ 2, ସୁନ୍ଦରଗଡ଼ରୁ 2, ମୟୂରଭଞ୍ଜ ଓ କେନ୍ଦୁଝରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ମଧ୍ୟ ତଳମୁହାଁ କରୋନା ଗ୍ରାଫ। ଉଭୟ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା କମିଛି। ଦିନକରେ 45,149 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ଆଖି ବୁଜିଛନ୍ତି 480 ଆକ୍ରାନ୍ତ। ଏଥିସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 79,09,959ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,19,014କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଆଉ 59,105 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ଦେଶରେ ଆରୋଗ୍ୟ ହାର 90% ଟପିଛି। ସେପଟେ ମହାରାଷ୍ଟ୍ର ଏବଂ କେରଳରୁ ଦିନକରେ 6000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକ, ପଶ୍ଚିମବଙ୍ଗରୁ 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ। ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କୁ ଦିଆଯିବ ମେଲାଣି। ଦେଖିନେବା ଦଶହରା ସମ୍ପର୍କିତ ଖବର। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ବିଜୟା ଦଶମୀ ପୂଜା। ହୋମଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ସବୁଠି କୋଭିଡ କଟକଣା ମାନି ଚାଲିଛି ପୂଜାର୍ଚ୍ଚନା। ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା ଏବଂ ଚଣ୍ଡୀପାଠ ବି କରାଯାଉଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଚନ୍ଦ୍ରଶେଖରପୁର ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆପଣଙ୍କୁ ପବିତ୍ର ବିଜୟା ଦଶମୀର ଶୁଭେଚ୍ଛା। ଜାଣିବାକୁ ଚାହିଁବୁ ବର୍ତ୍ତମାନ ମାଙ୍କର କେଉଁ ନୀତିକାନ୍ତି କରାଯାଉଛି?
ଯେତେବେଳେ ଆଜି ବିଜୟା ଦଶମୀ ରହିଛି, ତେଣୁ ସେଥିପାଇଁ ମଧ୍ୟ ସବୁଆଡ଼େ ଉତ୍ସବ ମୁଖର। ଯଦି ବା କରୋନା ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ, ପୂଜା କାର୍ଯ୍ୟକ୍ରମ ଭିତରେ ଭଟ୍ଟା ପକାଇ ଦେଇଛି, କିନ୍ତୁ ପ୍ରଶାସନିକ କଟକଣା, ସରକାରୀ କଟକଣା ଭିତରେ ସବୁ କାର୍ଯ୍ୟ ମଧ୍ୟ ସମାପନ ହେଉଛି। ତେଣୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ତା ଭିତରେ ମଧ୍ୟ ପୂଜକ ଅଛନ୍ତି, କିଛି କିଛି ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଯେହେତୁ ମେନ୍ ରୋଡ଼ ଉପରେ ମଧ୍ୟ ପାଖରେ ମଧ୍ୟ ପୂଜା ମଣ୍ଡପଟି ରହିଛି, ତେଣୁ କେହି ନା କେହି ଭକ୍ତ ଯିଏ ଯାଉଛନ୍ତି, ସିଏ ଆସିକି ମଧ୍ୟ ଟିକେ ଦର୍ଶନ କରିକି ଯାଉଛନ୍ତି ଏବଂ ତା ଭିତରେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଚାରିପଟେ ତୟାର ରହିଛନ୍ତି ଗହଳି ନ ହେବା ପାଇଁ। ଆଜ୍ଞା, କ'ଣ କହିବେ ଆଜିର ତିଥି ସମ୍ପର୍କରେ କହିବେ?
ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ତେ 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 ନମୋ ନମୋ। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ତେ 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 ନମୋ ନମୋ। ମୁଁ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା ମଣ୍ଡପରୁ କହୁଛି। ମୁଁ ଶାରଦା ପ୍ରସନ୍ନ ପଣ୍ଡା କହୁଛି। ଏ ବର୍ଷ ଆମର ପୂଜା ଆଜି ଦଶହରା, କୌଣସି ଲୋକ ନାହାନ୍ତି, ଗଭର୍ଣ୍ଣମେଣ୍ଟ ସବୁ।
ଆଜିର ପୂଜା ବିଧି କ'ଣ ସବୁ ରହିଛି?
ଆଜିର ପୂଜାବିଧି ଆପଣଙ୍କର ବିସର୍ଜନ ରହୁଛି, ଦଶହରା ବିସର୍ଜନ। ଆମର ଠାକୁରଙ୍କ ଆଜି ବିସର୍ଜନ ଦିଆଯିବ। ତେଣୁ ଏଠି ଲୋକ ଜନସମାଗମ ନାହିଁ। ପୂଜା ମଣ୍ଡପରେ ଆମ ବ୍ରାହ୍ମଣ ଏବଂ କର୍ତ୍ତା ରହୁଛନ୍ତି, ଚାରିପଟ ବନ୍ଦ ରହୁଛି। ତେଣୁ ଏମିତି ଏଇ ବର୍ଷ ଆମର ଚଣ୍ଡୀପାଠ ହେବ, ହୋମ ହେବ, ଆଳତି ହେବ, ଏଇସବୁ ରୀତିନୀତି ଯେମିତି ପୂଜାଙ୍କର ମାଆଙ୍କର ରୀତିନୀତି ବିଧିବିଧାନ ଅନୁସାରେ ଏଠି ଆମର ହେଉଛି।
ରୀତିନୀତି କ'ଣ ସବୁ ଅଛି?
ତେଣୁ ଏ ବର୍ଷ ଏମିତି ପୂଜା ସରିଯାଉଛି। ଆମେମାନେ 10 ବର୍ଷ ଭିତରେ ଏମିତି ଆମେ ଘଟି ନଥିଲା ଘଟଣା। କରୋନା ମହାମାରୀ ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ଆଖି ଆଗରେ ରଖି ଆମେ ନୀତି ନିୟମର ସହିତ ପୂଜାକୁ ସମାପନ କରୁଛୁ। ଓଁ।
ଭକ୍ତ ମଧ୍ୟ ରହୁଛନ୍ତି, ଯିଏ ବି ଆସୁଛନ୍ତି, କାରଣ କଟକଣା, ସୋସିଆଲ ଡିଷ୍ଟାନ୍ସ, ମାସ୍କ ରହିଛି ଏବଂ କେହି ନା କେହି ଭକ୍ତ କିଏ ହେଲେ ବି ଆସୁଛନ୍ତି। ଆପଣ ବି ଆସିଛନ୍ତି, କେମିତି ଲାଗୁଛି ଏଇ ଯେଉଁ ପରିବେଶ ଭିତରେ? କାରଣ ଗତ ବର୍ଷ କ'ଣ ଦେଖୁଛନ୍ତି?
ବହୁତ ଦୁଃଖର ବିଷୟ। ହଁ, ମାଆଙ୍କର ଦର୍ଶନ ଭାରି କଷ୍ଟରେ ହେଉଛି। ତଥାପି ମୋ ଭାଗ୍ୟ ଭଲ ଯେ ମୁଁ ଆସିକିରି ଯେମିତି ପହଞ୍ଚିଛି, ସେ ଦେଖିଲି ଯେ ମାଆଙ୍କର କ'ଣ ଏମିତି ଗୋଟେ ସାଇଡ଼୍ରେ ଟିକେ ଖୋଲା ଅଛି, ମୁଁ ଟିକେ ସେଇଠି ଦର୍ଶନ କରି ପଳେଇ ଯାଉଛି। ହଁ, ଆଉ ମା ଯାହା ଚାହିଁବେ ସେୟା କରିବି।
କେତେ କ'ଣ କହିବେ?
ଏବେ ଆପଣ ତ ଦେଖିପାରୁଥିବେ, ଆମେ ଦଶହରା ପାଳନ ହେଇପାରୁନାହିଁ ଏଇ କରୋନା ମହାମାରୀ ରୋଗ ପାଇଁ। ଆଗ 10 ବର୍ଷ ହେଲା ଯେଉଁ ଅନୁଷ୍ଠାନ ହେଉଥିଲା, ଏଇଖିଣା ଠାକୁର ତ ଦେଖିପାରୁଛନ୍ତି ପୁରା ଛୋଟ ହେଇକି ରହିଛନ୍ତି। ତେଣୁ ଆପଣଙ୍କ ବିନିଯୋଗ ଯେ କିଛି
ଆଚ୍ଛା, କେତୋଟି ପୂଜା ମଣ୍ଡପରେ ସବୁ ପୂଜା କଲଣି ଯାଇକିରି?
ନିହାତି 5 6ଟି ପୂଜା ମଣ୍ଡପରେ ଆମେ ପୂଜା କଲୁ।
ଆଚ୍ଛା, କୋଉଠି କୋଉଠି ସବୁ କଲଣି?
ଆମର ଏଇ ଡିଷ୍ଟ୍ରିକ୍ଟ ସେଣ୍ଟର, ଆଉ ସେପଟରେ ପୂଜା ମଣ୍ଡପ ଅଛି ବିଶ୍ୱନାଥ ଶିବ ମନ୍ଦିର, ଆଉ ସେପଟେ ତାରିଣୀ ମାଙ୍କ ମନ୍ଦିର ପୂଜା କଲୁ। ଆଉ
ନିହାତି ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ଥିଲେ ବା ଯେଉଁମାନେ ପୂଜକ ଏଠି ଅଛନ୍ତି, ସେମାନେ କିଭଳି ଭାବରେ ରଖୁଥିଲେ ମତ, କରୋନା କଟକଣା ଭିତରେ ବା ସରକାରୀ ପ୍ରଶାସନିକ ଗାଇଡ଼ଲାଇନ୍ କି ଏଠି କମିଟିର କର୍ମକର୍ତ୍ତା ମାନିଛନ୍ତି ଏବଂ ଯାହା ରହିଛି ନୀତିକାନ୍ତି ବା ଯାହା ରହିଛି ବିଧି, ସେ ବିଧି ମଧ୍ୟ ଏମାନେ ଅତି କମ୍ ଲୋକଙ୍କୁ ନେଇକି ମଧ୍ୟ ଏ କାମ ସମାପନ ହେଉଛି।
ବିଲକୁଲ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ, କିନ୍ତୁ ପୂର୍ବ ଭଳି ଗହଳି ନାହିଁ। ଯେହେତୁ କୋଭିଡ କଟକଣା ମାନି ବର୍ତ୍ତମାନ ସବୁ ନିୟମର ଅନୁପାଳନ ସହ ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରାଯାଉଛି ବିଭିନ୍ନ ପୂଜା ମଣ୍ଡପ ତରଫରୁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଯାଜପୁର ଜିଲ୍ଲାର ପ୍ରାୟ ସମସ୍ତ ପୂଜା ମଣ୍ଡପରେ ପାଳିତ ହେଉଛି ବିଜୟା ଦଶମୀ ଉତ୍ସବ। କରୋନା କଟକଣା ଯୋଗୁଁ ନିରାଡମ୍ବରରେ ଦୁର୍ଗାପୂଜା ପାଳିତ ହୋଇଛି। ଚଳିତ ବର୍ଷ ବିଜୟା ଦଶମୀରେ ସଧବା ମହିଳାଙ୍କ ସିନ୍ଦୁର ଖେଳ ବି ବାତିଲ ହୋଇଛି।
ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଆଜି ହେଉଛି ବିଜୟା ଦଶମୀ ଉତ୍ସବ। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷର ଦୁର୍ଗାପୂଜା ନିରାଡମ୍ବର ଭାବରେ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହୋଇଛି। ତେବେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ବ୍ୟାସନଗରର ମୁଣ୍ଡମାଳ ପୂଜା କମିଟିରେ। ପୂଜା ମଣ୍ଡପ ସମ୍ମୁଖରେ ଆମେ ଅଛନ୍ତି ଏବଂ ଆମ ପାଖରେ ଅଛନ୍ତି କମିଟିର ଆୟୋଜକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ। ପଚାରିବା କ'ଣ ରହିଛି ପୂଜାର ଯେ ଏଇ ଯେଉଁ ମାହୋଲ। ଏ ବର୍ଷ ଯେଉଁ ଅଷ୍ଟମୀ ପୂଜା ସରିଛି, ନବମୀ ପୂଜା ସରିଛି ଏବଂ ଆଜି ଦଶମୀ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି, କେମିତି କ'ଣ ପାଳନ ହେଉଛି ପୂଜା ଏଠି?
ଆପଣମାନେ ଦେଖୁଥିବେ, ଏ ବର୍ଷ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ କୋଭିଡ଼ ନିୟମକୁ ପାଳନ କରି ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଘେରଉଛୁ, କପଡ଼ା ଘେରେଇଛୁ। ଷଷ୍ଠୀ ଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ଭୋଗ ହେଇନାହିଁ କି ନଡ଼ିଆ ଗୋଟେ ବାଡ଼େଇ ନାହିଁ।
ଆମେ ଦୁଃଖିତ ସମସ୍ତଙ୍କ ପାଖରେ ଯେ ଆମେ କ୍ଷମା ପ୍ରାର୍ଥନା କରୁଛୁ ସମସ୍ତ ପାଖରେ, ଯେଉଁମାନେ ଭକ୍ତମାନେ ଅଷ୍ଟମୀ ପୂଜାରେ ଭୋଗ ନେଇକି ଆସିଛନ୍ତି, କିନ୍ତୁ ଆମେ ତାଙ୍କୁ ଭୋଗ କରିପାରି ଦେଇପାରୁନାହୁଁ, କାରଣ ଗାଇଡ଼ଲାଇନ୍ ସେୟା ଥିଲା, କୋଭିଡ଼ ଗାଇଡ଼ଲାଇନ୍ ଥିଲା। ଏବଂ ଆମର ନବମୀ ପୂଜା ସେଇଭଳି କେହି ନଥିଲେ, ଖାଲି ବ୍ରାହ୍ମଣ ଯେ 2 ଜଣ ଥିଲେ, ଯିଏ କର୍ତ୍ତା ଥିଲେ, ସେତିକିରେ ପୂଜା ହେଇଛି। ଏବଂ ଦଶମୀ ଯେଉଁ ପୂଜା ଆଜି ସକାଳେ ସମସ୍ତେ ସ୍ତ୍ରୀ ଲୋକମାନେ ସିନ୍ଦୁର ପାଇଁ, ସିନ୍ଦୁର ଖେଳ ପାଇଁ ଆସିଥିଲେ। ବେଙ୍ଗୋଇ ଆମ ବଙ୍ଗାଳୀ ସ୍ତ୍ରୀମାନେ ସବୁ ଆସିଥିଲେ, କିନ୍ତୁ ଏବଂ ସେମାନେ ବହୁତ ମନ ଦୁଃଖରେ ବି ଫେରି ଯାଇଛନ୍ତି।
କେବଳ ଠାକୁର ପାଖେ ଫୁଲ ରଖି ମାয়ের ଆଦେହରେ ନାଁ ଧରିକି ଆମେ ତାକୁ ପୂଜା ପାଳନ କରିଯିବା, ସେଥିରେ ଆମ ସନ୍ତୁଷ୍ଟ ହେବାକୁ ପଡ଼ିଲେ।
ସମସ୍ତଙ୍କ ଭିତରେ ଗୋଟେ ନୈରାଶ୍ୟତା ଭାବ ଦେଖାଦେଇଛି ଏବଂ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଥାଏ ସେ ମଧ୍ୟ ହ୍ରାସ ପାଇଛି। ଏବଂ ପ୍ରତିବର୍ଷ ଏଠି ଯେଉଁଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଦଶମୀ ପୂଜାରେ ଯେଉଁ ସିନ୍ଦୁର ଖେଳଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଥାଏ, ଏଥର ପୁରା ନିରାଡମ୍ବର ଭାବରେ ସମ୍ପୂର୍ଣ୍ଣ ପୂଜା ପାଳନ କରାଯାଇଛି। ଏବଂ ମାଆଙ୍କ ନିକଟରେ ସମସ୍ତେ ନିବେଦନ ଜଣାଇଛନ୍ତି ଯେ କିଭଳି ଅଞ୍ଚଳ କରୋନା ମୁକ୍ତ ହେଉ, ରାଜ୍ୟ କରୋନା ମୁକ୍ତ ହେଉ, ଆଗାମୀ ବର୍ଷ ଭଲରେ ସେମାନେ ପ୍ରତିବର୍ଷ ପରି ଦୁର୍ଗା ପୂଜାକୁ ପାଳନ କରନ୍ତୁ। ଏହା ହିଁ ସମସ୍ତେ ଭଗବାନ ମା ଦେବୀଙ୍କ ପାଖରେ, ମା ଦୁର୍ଗା ଦେବୀଙ୍କ ପାଖରେ ପ୍ରାର୍ଥନା ଜଣାଇଛନ୍ତି। ଯାଜପୁରର ବ୍ୟାସନଗର ମୁଣ୍ଡମାଳ ପୂଜା ମଣ୍ଡପରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଜୟା ଦଶମୀ। କରୋନା କଟକଣା ମଧ୍ୟରେ ବିଜୟା ଦଶମୀରେ ନାହିଁ ସାଜସଜ୍ଜା, ନା ଅଛି ଭକ୍ତଙ୍କ ଭିଡ଼। କେବଳ ରୀତିନୀତି ଅନୁଯାୟୀ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ହେଉଛି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଏବର୍ଷ ନିରାଡମ୍ବର ଭାବେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି।
ଅସତ୍ୟ ଉପରେ ସତ୍ୟର ବିଜୟର ଦିନ ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ମା ମହିଷାମର୍ଦିନୀ ଅଜ୍ଞାନ ରୂପକ ଅନ୍ଧକାରକୁ ଜଗତରୁ ଦୂର କରିଥିଲେ। ହେଲେ କରୋନା କଟକଣା ଭିତରେ କିଭଳି ପାଳିତ ହେଉଛି ବିଜୟା ଦଶମୀ, ଆସନ୍ତୁ ପଚାରି ବୁଝିବା। କରୋନା କଟକଣା ଭିତରେ କିଭଳି ଭାବରେ ପାଳିତ ହେଉଛି ବିଜୟା ଦଶମୀ ଆଜି?
ଓଁ ରୋଗାନ ଶେଷାନ୍ ଅପହଂସି ଦୃଷ୍ଟ୍ୱା ରୁଷ୍ଟ୍ୱା ତୁ କାମାନ୍ ସକଳାନଭୀଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପର୍ଣ୍ଣରାଣାଂ ତ୍ୱାମାଶ୍ରିତାୟାଂ ଶ୍ରୟତାଂ ପ୍ରୟନ୍ତେ। ମା ଜଗଦମ୍ବାଙ୍କର ତ୍ରିଦିନାତ୍ମକ ପୂଜା, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପୂଜା ସମ୍ପାଦନ କରାଯାଇଅଛି। ଆଜି ହେଉଛି ଜଗଦମ୍ବାଙ୍କର ବିଜୟା ଦଶମୀ ବା ଦଶହରା ପୂଜା। ବିଜୟା ଦଶମୀ ଦଶମୀ ତିଥି 8ଟା 42 ପର୍ଯ୍ୟନ୍ତ ଥିବାବେଳେ ଆମେ ଜଗଦମ୍ବାଙ୍କର 8ଟା 42 ଟାଇମ୍ ମଧ୍ୟରେ ଅପରାଜିତା ପୂଜା, ବିସର୍ଜନ ମଣ୍ଡା ଏବଂ ଠାକୁରାଣୀଙ୍କର ବିସର୍ଜନ କାମ ସମ୍ପାଦନ କରିଅଛୁ ଏବଂ ଜଗଦମ୍ବାଙ୍କୁ ଅପରାଜିତା ବଳୟ ମଧ୍ୟ ସମର୍ପଣ କରିଅଛୁ। ବିଜୟା ଦଶମୀ ଯେମିତି ପୂଜା ହେବା କଥା ତାକୁ ନୀତି ନିର୍ଘଣ୍ଟ ସହ ସମ୍ପାଦନ କରିଅଛୁ।
ଭକ୍ତ ନାହାନ୍ତି, କିଭଳି ଭାବରେ ପୂଜା ମଣ୍ଡପ ଖାଲି ପଡ଼ିଛି, କିଭଳି ଭାବରେ ବିଜୟା ଦଶମୀ ଅନୁଷ୍ଠିତ ହେଉଛି?
ତେଣୁ ଯେଉଁ କୋଭିଡ଼-19 ଅନୁସାରେ ଯେଉଁ ସରକାର ଯେଉଁ ନିୟମ କଲେ, ସେ ନିୟମକୁ ସମ୍ମାନ ଦେଖାଇ ଏଇ ସାର୍ବଜନୀନ ଦୁର୍ଗା ପୂଜା କମିଟି ଯେଉଁ ଘସିପୁରା ସମ୍ମାନ ସହକାରେ ରିସିଭ୍ କଲେ ଏବଂ ଖୁବ୍ ଶୃଙ୍ଖଳିତ ଭାବରେ ଆଡ଼ମ୍ବର ନହେଲେ ସୁଦ୍ଧା ନିରାଡ଼ମ୍ବର ସହକାରେ ପାଳନ କରିଅଛନ୍ତି।
40 ବର୍ଷର ପୂଜା ମଣ୍ଡପ, କ'ଣ ଭାବୁଛନ୍ତି ଏ ବର୍ଷ କିଭଳି ଭାବରେ, କେବେ ବି ଦେଖାଯାଇନଥିଲା ଯେଉଁ ପରିସ୍ଥିତି, କେମିତି ପୂଜା ଅର୍ଚ୍ଚନା କରାଯାଉଛି ମା ଦୁର୍ଗାଙ୍କର?
ମାଆଙ୍କର ପୂଜା ଆଜି ଯାହା ଯେମିତି ଆମର ବିଧି ଅନୁସାରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ଦଶମୀ ପୂଜା ମଧ୍ୟ ଚାଲିଛି। ଯେହେତୁ ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଥିଲା ଏବଂ କୋଭିଡ଼-19କୁ ଆଖି ଆଗରେ ରଖି ଜନସାଧାରଣଙ୍କର ଭଲ ସକାଶେ ଆମେ ସେ ତାକୁ ମାନି ଚଳିଛୁ ଏବଂ ଯଥାବିଧି ଯେମିତି ଯାହା ପୂଜା ହେବା କଥା ଏ ବର୍ଷ ହେଇଛି। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିଛୁ, ଆସନ୍ତା ବର୍ଷ ବେଳକୁ ଯେମିତି କରୋନା ହଟିଯିବ, ଓଡ଼ିଶା ହସିବ ଏବଂ ଆମର ପୂଜା ଆଗ ଭଳି ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେମିତି ଜାକଜମକରେ ହେଉଥିଲା, ସେମିତି ଆଗାମୀ ବର୍ଷ ହେଇପାରିବ।
କରୋନା କଟକଣା ମଧ୍ୟରେ ଭକ୍ତମାନେ ମା ଦୁର୍ଗାଙ୍କର ଦର୍ଶନ କରିପାରୁନାହାନ୍ତି। ଜଗତରୁ କରୋନା ହଟୁ, ଏତିକି ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା। କେନ୍ଦୁଝର ଭଗବାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।